ଏସିଆ କପ୍ ସୁପର ଫୋରରେ ପାକିସ୍ତାନକୁ 5 ୱିକେଟରେ ହରାଇଲା ଶ୍ରୀଲଙ୍କା, ଫାଇନାଲକୁ ଗଲା ଟିମ୍ ଇଣ୍ଡିଆ। ଏସିଆ କପ୍ ସୁପର ଫୋରରେ ଶୁକ୍ରବାର ଶେଷ ମ୍ୟାଚ୍ରେ ଶ୍ରୀଲଙ୍କା ଉଭୟ ବ୍ୟାଟିଂ ଓ ବୋଲିଂର ପ୍ରଭାବୀ ପ୍ରଦର୍ଶନ କରି ବିଜୟୀ ହୋଇଛି। ପଥୁମ ନିଶଙ୍କାଙ୍କ ଅପରାଜିତ ଅର୍ଦ୍ଧଶତକ ଓ ୱାନିଣ୍ଡୁ ହସରଙ୍ଗାଙ୍କ 3 ୱିକେଟ୍ ବଳରେ ଶ୍ରୀଲଙ୍କା ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଛି। ଅଧିନାୟକ ଦସୁନ ସନକା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ। ଆମନ୍ତ୍ରଣ ପାଇ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିଥିଲା। ପାକିସ୍ତାନ 19 ଓଭରରେ 121 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଅଧିନାୟକ ବାବର ଆଜାମ ଦଳ ପକ୍ଷରୁ ସର୍ବାଧିକ 30 ରନ୍ କରିଥିଲେ। ଜବାବରେ ଶ୍ରୀଲଙ୍କା 17 ଓଭରରେ 5 ୱିକେଟ୍ ହରାଇ 124 ରନ୍ ସଂଗ୍ରହ କରି ବିଜୟ ଲକ୍ଷ୍ୟ ହାସଲ କରିଥିଲା। ନିଶଙ୍କା 55 ରନ୍ କରି ଅପରାଜିତ ରହିଥିଲେ। ପାକିସ୍ତାନର ମହମ୍ମଦ ହାସନେନ ଓ ହରିସ ରଉଫ ଦୁଇଟି ଲେଖାଏଁ ଓ ଉସ୍ମାନ କାଦିର ଗୋଟିଏ ୱିକେଟ୍ ନେଇଥିଲେ। ଉଭୟ ଶ୍ରୀଲଙ୍କା ଓ ପାକିସ୍ତାନ ଆସନ୍ତା ରବିବାର ଦିନ ଫାଇନାଲ ଖେଳିବେ। ଏଣୁ ଏହି ମ୍ୟାଚ୍କୁ ଫାଇନାଲ ପୂର୍ବରୁ ଅଭ୍ୟାସ ଭାବେ ଦେଖାଯାଉଛି। ସୁପର ଫୋରର ଅନ୍ୟ ଦୁଇଟି ଦଳ ଭାରତ ଓ ଆଫଗାନିସ୍ତାନ ଟୁର୍ଣ୍ଣାମେଣ୍ଟରୁ ପୂର୍ବରୁ ହିଁ ବାଦ୍ ପଡ଼ି ସାରିଛନ୍ତି। ତେବେ ଏଇଠି ଥିଲା ଶ୍ରୀଲଙ୍କା ଭର୍ସେସ୍ ପାକିସ୍ତାନ ମ୍ୟାଚ୍ର ହାଇଲାଇଟ୍। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।